ପୁରୀରେ ମଠ ଉଚ୍ଛେଦକୁ ନେଇ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଅନୁଧ୍ୟାନ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଛି। ଗଜପତି ମହାରାଜଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହାପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆଲୋଚନା ପରେ, ଅନୁଧ୍ୟାନ ପରେ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି ଯେଉଁ କାମ ହୋଇଛି ସମସ୍ତଙ୍କର ଭଲ ପାଇଁ ହୋଇଛି ଏବଂ ଏଥିରେ ପୁରୀର ବିକାଶ ହେବ। ଆଉ କ'ଣ ସବୁ କହିଛନ୍ତି ରଞ୍ଜିତ କୁମାର?
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ ପୁରା ଯେଉଁ ରହିଛି ବିଶ୍ୱ ଐତିହ୍ୟ ନଗରୀ ସୃଷ୍ଟି କରିବା ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି, ସେ ବ୍ଲୁ ପ୍ରିଣ୍ଟକୁ ହିଁ ଦେଖିଥିଲେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଏବଂ ତାପରେ ପୁରା ବିସ୍ତୃତ ଭାବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଡିଆଇଜି, ଏସ୍ପି, କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ କିଛିଟା କାର୍ଯ୍ୟକ୍ରମ ରହିଥିଲା, ଯେଉଁ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ପୁରୀ ସୁରକ୍ଷା ମଞ୍ଚ ଯେଉଁ ପ୍ଲାଟଫର୍ମ ରହିଥିଲା, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଏବଂ ସାଧୁ ସନ୍ଥ, ଏଭଳି କୌଣସି ଅନୁଷ୍ଠିତ ହେଲା ନାହିଁ, କାହା ସହିତ ଆଲୋଚନା କଲେନି, ସିଧାସଳଖ ଆସିକିରି ଗଣମାଧ୍ୟମରେ ତାଙ୍କର ସ୍ପଷ୍ଟୀକରଣ ଦେଇଥିଲେ ଏବଂ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେଇଥିଲେ ଯେ ଯେଉଁଭଳି ଭାବେ ବିଶ୍ୱ ଐତିହ୍ୟ ନଗରୀ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ପରିକଳ୍ପନା କରିଛନ୍ତି, ଅତ୍ୟନ୍ତ ଉତ୍ତମ ପରିକଳ୍ପନା ରହିଛି। ତେଣୁ ସମସ୍ତଙ୍କ ସହମତି, ସମସ୍ତଙ୍କ ସହଭାଗିତା ଦୃଷ୍ଟିରେ ହିଁ ଏଭଳି ଏକ ପରିକଳ୍ପନା ସାର୍ଥକ ହୋଇପାରିବ ବୋଲି ସେ ସ୍ପଷ୍ଟ ଭାବେ କହିଥିଲେ। ଆମ ସହିତ ଅଛନ୍ତି ଯେଉଁ ପୁରୀ ସୁରକ୍ଷା ମଞ୍ଚର ଯିଏ କନଭେନର ଅଛନ୍ତି ଦାମୋଦର ପ୍ରଧାନୀ, ସେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କ ସହିତ କିଛି ଆଲୋଚନା ହୋଇପାରିଲା ନା ନାହିଁ, ନା ଆପଣ ମେମୋରାଣ୍ଡମ୍ ଦେଇଛନ୍ତି ନା ନାହିଁ, ଏବଂ କ'ଣ ଆପଣ ଯେତେବେଳେ ଗଣମାଧ୍ୟମକୁ ଆମିକସ୍ କ୍ୟୁରି କହୁଥିଲେ ସେଭଳି ବି ଆପଣ ଉପସ୍ଥିତ ଥିଲେ?
ଦେଖନ୍ତୁ, ଆମିକସ୍ କ୍ୟୁରିଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ। ଆମର ପୁରୀ ସୁରକ୍ଷା ମଞ୍ଚର ପ୍ରତିନିଧିମାନେ ଆସିଥିଲେ, ସମସ୍ତେ ମଧ୍ୟ ଅପେକ୍ଷାରତ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ସହିତ ଆମର ଆମିକସ୍ କ୍ୟୁରିଙ୍କ ସହିତ ଆମର ଦେଖା ସାକ୍ଷାତ ହୋଇପାରିଲା ନାହିଁ। ଆମିକସ୍ କ୍ୟୁରି ବାହାରକୁ ଆସି ସେ ମଧ୍ୟ ଷ୍ଟେଟମେଣ୍ଟ ଦେଲେ ଯେ ଆସିଲେ ମୁଁ କୌଣସି ପ୍ରଶ୍ନ ଶୁଣିବାକୁ ଆସିନାହିଁ, ମୁଁ କହୁଛି ପୁରୀର ଉନ୍ନତି ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ସରକାର ପ୍ରସ୍ତୁତ କରିଛନ୍ତି ସେଇଟା
ଅତି ସୁନ୍ଦର ମଧ୍ୟ ଭାବେ ପୁରା ବୁଝେଇ ଦେଲେ ଯେ ପୁରୀ ଗୋଟେ ଶ୍ରୀ ଜଗନ୍ନାଥ ଧାମଙ୍କ କ୍ଷେତ୍ର, ଏହାର ବିକାଶ ପରିଚୟ ପରିହାର୍ଯ୍ୟ ଏବଂ ଏ ବିକାଶ ପାଇଁ ଯେଉଁ ପରିକଳ୍ପନା ରାଜ୍ୟ ସରକାର କରିଛନ୍ତି ଅତି ସୁନ୍ଦର ଭାବେ କରିଛନ୍ତି, ତେଣୁ ତାକୁ ସମସ୍ତେ ସମର୍ଥନ ଦେବା ଦରକାର, ଏଭଳି ମଧ୍ୟ ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେଉଁ ପରିକଳ୍ପନା କହିଛନ୍ତି ଆମିକସ୍ କ୍ୟୁରି ମଧ୍ୟ କହିଛନ୍ତି ସମସ୍ତେ ଏହାକୁ ସହଯୋଗ କରନ୍ତୁ, ଆମେ ମଧ୍ୟ ସହଯୋଗ କରୁଛୁ।
ଆପଣଙ୍କର ସ୍ୱାଗତ କରୁଛନ୍ତି ତ ଏଭଳି ପରିକଳ୍ପନା?
ଏଇ ପରିକଳ୍ପନାକୁ ଆମେ ସ୍ୱାଗତ କରୁଛୁ, ଯାହା ହେବ ପୁରୀର ମଙ୍ଗଳ ହେବ। କିନ୍ତୁ ଯେଉଁମାନେ ଭାସିଯିବେ, ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ତାଙ୍କର ଡିମାଣ୍ଡ କିଛି ଶୁଣିବା କଥା, କାରଣ ସେମାନେ ଯଦି 100% ବି ସେଟଲ୍ ନ ହେଇପାରୁଛନ୍ତି,
ସେ ମଧ୍ୟ ଆମିକସ୍ କ୍ୟୁରି ମଧ୍ୟ କହିଲେ ଯେ ସମସ୍ତଙ୍କୁ ଥଇଥାନ କରାଯିବ ଏବଂ ଥଇଥାନ ହୋଇପାରିଲେ, ସଠିକ୍ ଭାବେ ଥଇଥାନ ହେଲେ ହେଇପାରିଲେ ହିଁ ବିକାଶ ସଫଳ ହେବ।
ଦେଖନ୍ତୁ, ସେ ତ କହିଲେ ହେବ ବୋଲି, କିନ୍ତୁ ଆମେ ଲୋକମାନେ ତାଙ୍କ ବିଶ୍ୱାସକୁ କାହିଁକି ନେଉନାହାନ୍ତି? କାରଣ 2015 ମସିହାରେ ଯେଉଁ ବିସ୍ଥାପନ କରାଯାଇଥିଲା ସେମାନେ ମଧ୍ୟ ଏପର୍ଯ୍ୟନ୍ତ ସେଟଲ୍ ହେଇନାହାନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ୟାକେଜ୍ ଘୋଷଣା କରୁଛି, ଯେଉଁ କଥା କହୁଛି ତାହା ମଧ୍ୟ ବିଶ୍ୱାସଯୋଗ୍ୟ ହେଉନି। ସେଇ ସକାଶେ ସେ କହୁଛନ୍ତି 300 ମିଟର ଭିତରେ, 300 ମିଟର ଭିତରେ ତ ଜାଗା ନାହିଁ, ସେ ଲୋକଙ୍କୁ ସେଟଲ୍ କରିବେ କେମିତି? ତେଣୁ ଗୋଟେ ଆସ୍ଥାବାଦ ନେବା ଦରକାର ସରକାର। ତେଣୁ ଆମେ ଚାହୁଁଛୁ ସେ କମ୍ ସେ କମ୍ ଆଲୋଚନା କରନ୍ତୁ ବିଭିନ୍ନ ସେକ୍ଟର ସହିତ, ପୁରୀ ସୁରକ୍ଷା ମଞ୍ଚ ସହିତ ଆଲୋଚନା କରନ୍ତୁ। ଆଲୋଚନା ଆମେ ତାଙ୍କର ବିରୋଧୀ ନୁହଁ, ଗୋଟେ ନୂଆ ନିର୍ଯାସ ବାହାରିବ, ଭଲ ହେବ, ଯାହା ପୁରୀ ପାଇଁ ମଙ୍ଗଳ ହେବ, ସେଇ ଲୋକମାନଙ୍କ ପାଇଁ ମଙ୍ଗଳ ହେବ।
ଆପଣ ଯଦି ପଜିଟିଭଲି ନେବେ, ଯେମିତି ଆମିକସ୍ କ୍ୟୁରି କହିଲେ ଯେ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ଏ କ୍ଷେତ୍ରର ସୌନ୍ଦର୍ଯ୍ୟକୁ ସମସ୍ତେ ଉପଭୋଗ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସିଏ ମଧ୍ୟ ଆଜି ଆଶିଷ ନେଇଛନ୍ତି ମହାପ୍ରଭୁଙ୍କର, ଅତି ସୁନ୍ଦର ଭାବେ ଆଶିଷ ନେଇଛନ୍ତି, ପୁରା ଦୃଶ୍ୟକୁ ଦେଖିଛନ୍ତି କିଭଳି ଭାବେ ବିକାଶ ପଥରେ ଆଗେଇ ଯିବ ପୁରୀ ସହର, ପୁରୀ ସହର ବିକାଶ ପଥରେ ଆଗେଇ ଗଲେ ଓଡ଼ିଶା ବିକଶିତ ହେବ, ଏଭଳି ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି। ତେଣୁ ତାକୁ ଯଦି ଆପଣ ପଜିଟିଭ ୱେରେ ନେବେ ତାହେଲେ ସବୁ ଦୋକାନୀ ମଧ୍ୟ ଥଇଥାନ ହେଇଯିବେ। ଏଭଳି ଗୋଟେ ପଜିଟିଭ ଆକ୍ସେପ୍ଟକୁ ଆପଣ ଆସନ୍ତୁ।
ଦେଖନ୍ତୁ, ପଜିଟିଭ ଆସ୍ପେକ୍ଟ ତାର ହେଲା, ଆମେ ମଧ୍ୟ ଆକ୍ସେପ୍ଟ କରୁଛୁ, ଆମେ ବି ଚାହୁଁଛୁ ପୁରୀର ଉନ୍ନତି, ପୁରୀ ଗୋଟେ ୱାର୍ଲଡ ଫିଗର ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଟିକେ ସାମାନ୍ୟତମ ହେଉଛି, ଯେଉଁଟା ଗୋଟେ ସାମାନ୍ୟ ଡିସ୍କସନରେ ମଧ୍ୟ ସମାଧାନ ହେଇପାରିବ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଶାଳୀନତାର ସହିତ କହିଛନ୍ତି ସମସ୍ତେ ଟିକେ ଟିକେ ତ୍ୟାଗ କରନ୍ତୁ, ସମସ୍ତେ ତ୍ୟାଗ କରିବେ, କରିବାକୁ ପ୍ରସ୍ତୁତ ମଧ୍ୟ ଅଛନ୍ତି। କିନ୍ତୁ ଆପଣ 100% ଜାଗାରେ ଯଦି କହୁଛନ୍ତି ମୁଁ ତ୍ୟାଗଟା କରିଦେବେ 75%, ସେଇଟା କେମିତି ହେବ? 50% ଲୋକ ତ୍ୟାଗ କରିଦେବେ, କିନ୍ତୁ 50% ସେମାନଙ୍କର ବଞ୍ଚିବାର ପୁଣି ଅଧିକାର ରହିଛି।
ଆମ ସହିତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ସେବାୟତ। ଆପଣ କେତେ ଦୂର ଆଜି ଆମିକସ୍ କ୍ୟୁରି ଯେଉଁଭଳି ଭାବେ କହିଲେ, କେତେ ଦୂର ଆପଣ ୟାକୁ ଇଏ ଆକ୍ସେପ୍ଟ କରୁଛନ୍ତି?
ଆମେ ଆକ୍ସେପ୍ଟ ତ ୟା ପୂର୍ବରୁ ତ କରିଥିଲୁ। ନବକଳବରରେ, ଗତ ନବକଳବରରେ ଆମେ ତ ତାଙ୍କୁ ସ୍ୱାଗତ କରିଥିଲୁ। ଆମେ ତ ପ୍ରଥମେ ଚନ୍ଦ୍ରଦଧି ଚାଖିଖୁଣ୍ଟିଆଙ୍କ ପରିବାର ପ୍ରଥମେ ଆଗ ମନ୍ଦିର ସୁରକ୍ଷା ପାଇଁ, ଯେହେତୁ ମୁଁ ଶ୍ରୀଅଙ୍ଗର ମହାପ୍ରଭୁଙ୍କ ସେବକ, ଛାମୁକୁଣ୍ଟିଆ ସେବକ, ମୁଁ ପ୍ରଥମେ ଆଗ ଦେଇଦେଲି ଯେ ଆପଣ ମନ୍ଦିର ସୁରକ୍ଷା କରନ୍ତୁ, ଚତୁର୍ପାର୍ଶ୍ୱ ଏତିକି କାଟନ୍ତୁ ବୋଲି ପ୍ରଥମେ ଦେଇଥିଲି ମୁଁ ଆଗ ମନ୍ଦିର ସୁରକ୍ଷା ପାଇଁ ନବକଳେବର ସମୟରେ। କିନ୍ତୁ ନବକଳେବରରେ ଯାହା ଦେଖିଲି, ଯେଉଁ କାମ ହେବା କଥା ସେଗୁଡ଼ାକ ସେଇ କାମଟା ହେଲାନି ବି, ମନଟା ଟିକେ ଦୁଃଖିତ ଲାଗିଲା। କିନ୍ତୁ ଆମେ ତ ତ୍ୟାଗ କରିଥିଲୁ, ସମସ୍ତେ ଖାଲି ତ୍ୟାଗ ତ କରୁଛନ୍ତି ଆଉ ସ୍ୱାଗତ କରୁଛନ୍ତି, ଆମେ ବି ତ୍ୟାଗ କରିଥିଲୁ ସେଇ ସମୟରେ।
ଆପଣ ଶୁଣୁଥିଲେ ଯେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ସିଏ କହିବା କଥା ହଜୁରୀ ପରିବାର ହିଁ ପ୍ରଥମେ ତ୍ୟାଗ କରିଥିଲେ 2015 ନବକଳେବର ପାଇଁ। ତାଙ୍କର ଯେଉଁ ହଜୁରୀ ଯେଉଁ ଲଜିଂ ରହିଛି, ସେ ଲଜିଂର ପୁରା ପାଖାପାଖି ବହୁତ ଅନେକ ଅଂଶକୁ ସେ ତ୍ୟାଗ କରିଥିଲେ ସେ ସମୟରେ। କିନ୍ତୁ ବିକାଶ ଯେଉଁଭଳି ଭାବେ 2015ରେ ହୋଇବା କଥା ହୋଇପାରିଲା ନାହିଁ, ତେଣୁ ଏବେ ବି ସେ ସ୍ୱାଗତ କରୁଛନ୍ତି।
ତାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୁରୀ ସୁରକ୍ଷା ମଞ୍ଚ ସହିତ ଆମିକସ୍ କ୍ୟୁରିଙ୍କର ଆଲୋଚନା ହୋଇପାରିଲା ନାହିଁ, ତାକୁ ନେଇ ମଧ୍ୟ ଦାମୋଦର ପ୍ରଧାନୀ ନିଜର ଅସନ୍ତୋଷ ପ୍ରକାଶ କରୁଥିଲେ।